ଆଜି ମୁଁ ଆପଣଙ୍କୁ ଭେଜିଟେବୁଲ୍ ଭରପୁର ଚାରି ରକମ ଫୋଲ୍ଡ କରିକି ଦେଖେଇବି ଲଛା ପରଟା। ମାନେ ଆଜିକାଲି ଶୀତ ଦିନ ବଢ଼ିଆ ସବୁ ଭେଜିଟେବୁଲ୍ ମିଳୁଛି, ସେଥିପାଇଁ କେଉଁ କେଉଁ ଭେଜିଟେବୁଲ୍ ଦେଇକି ମୁଁ ଏ ପରଟାଟା କରିଛି, ଯେଉଁଟାକି ବହୁତ ଭଲ ପିଲାଙ୍କ ପାଇଁ, ବଡ଼ଙ୍କ ପାଇଁ। ପୁରା ଏକଦମ ଦେଖନ୍ତୁ କେତେ ବଢ଼ିଆ ଲେୟାର ବାଇ ଲେୟାର ହେଇଯାଇଛି। ମୁଁ ଏଇଟା ଚାରି ରକମ ଦେଖେଇବି ଫୋଲ୍ଡ କରିକି, ଆପଣ ଦେଖିକି କରିବେ, ବହୁତ ବଢ଼ିଆ ଏଇଟା ହୁଏ, ପୁରା ଲେୟାର ବାହାରିବ ଆଉ ଯେମିତି ନରମ ସେମିତି କ୍ରିସ୍ପି ବି ହେଇଥାଏ। ତ ଚାଲନ୍ତୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇ ଲଛା ପରଟା ଭଲ ଲାଗିଲା, ସବସ୍କ୍ରାଇବ୍ ନ କରିଥିବେ, ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ନେଇଛି ଏଇଠି ପାଳଙ୍ଗ, ମୂଳା, ଗାଜର, ତିନିଟାକ ପରିବା ବହୁତ ଭଲ ଦେହ ପାଇଁ। ମୂଳା ତ ବହୁତ ଭଲ ଜାଣିଛନ୍ତି, ଗାଜର ବି ବହୁତ ଭଲ। ଶୀତ ଦିନ ତ ମୂଳା ଗାଜର ସବୁ ମିଳୁଛି। ଏଗୁଡ଼ା ପୁରା ଏକଦମ କୋରି ଦିଆହେବ, ସରୁ ସରୁ କୋରା ହେଲେ ବହୁତ ବଢ଼ିଆ ହେବ ପରଟାଟା। ମୂଳାକୁ ସେମିତି ସରୁ ସରୁ କରି ମାନେ କୋରି ଦେଇକିରି ତାକୁ ମୁଁ ରଖିଦେବି ଟିକେ ଲୁଣ ଦେଇକିରି, କାରଣ ତା ଦେହରେ ପାଣି ବାହାରିବ। ପାଣି ବାହାରିଲେ ତାକୁ ମୁଁ ଏଇଟା କେମିତି ବ୍ୟବହାର କରି ଦେଖନ୍ତୁ। ତାକୁ ସାଇଡ଼୍ କରି ରଖିଦେଲି, ଏବେ 5 ମିନିଟ୍ ପାଇଁ ରଖା ହେଇଗଲା। ପାଳଙ୍ଗ ସେମିତି ବେଶୀ ଚୁନା ଚୁନା ହେବନି, ଜଷ୍ଟ ଗୋଟେ ପଟ୍ରେ ନେଇକି ମୁଁ ତାକୁ ଛିଣ୍ଡେଇ ଦେଇକିରି ଛୋଟ ଛୋଟ କରିକି ଯେମିତି ହେବ ସେମିତି ମୁଁ ଏଇଟା କରିଦେଇଛି, ଚପିଂ କରିଦେଇଛି। ଆପଣ ଏଇଟା କାଟି ବି ପାରିବେ, ଛୋଟ ଛୋଟ କାଟି ପାରିବେ। ଚପିଂ କରିଦେଲା ପରେ ଏଇ ଟାଇପ୍ର ଏଇଟା ହେବ। ଦେଖ, ମାନେ ଦିଶୁଥିବ, ବେଶୀ ଛୋଟ ଛୋଟ କଲେ ଭଲ ଲାଗିବନି, ଯେମିତି ଦିଶିବ ଯେ ପରଟାରେ ଆମର ସବୁ କ'ଣ ପଡ଼ିଛି। ଏବେ ଏଠି ମୁଁ ଅଟା ବ୍ୟବହାର କରୁଛି, 2 କପ୍ ଅଟା ନେଲି। ଆପଣ ମଇଦା ବି କରିପାରିବେ, କିନ୍ତୁ ଅଟାଟା ଦେହ ପାଇଁ ଭଲ, ସେଥିପାଇଁ ଅଟାଟା ମୁଁ ନେଲି। ସେ ଲୁଣ ପଡ଼ିଲା, ଆଉ ସେଥିରେ ନିହାତି ଜୁଆଣିଟାକୁ ହାତରେ ଟିକେ ଦଳିକି ପକାଇଲେ ବାସ୍ନା ବଢ଼ିଆ ଆସିବ। ଆଉ ଚିଲି ଫ୍ଲେକ୍ସ ପଡ଼ିଲା, ଗରମ ମସଲା, ବଢ଼ିଆ ବାସ୍ନା ଆସିବ। ଆଉ ଧନିଆ ପତ୍ର ଛୋଟ ଛୋଟ କାଟିକି ପକା ହେବ। ଧନିଆ ପତ୍ର ଅଦାକୁ ସେମିତି କରିକିରି ପଡ଼ିବ। ଅଦା ଧନିଆ ପତ୍ର ବାସ୍ନା ବହୁତ ବଢ଼ିଆ। ଆଉ ରିଫାଇନ୍ ତେଲ ଏଠି ମୁଁ 4 ଟି ସ୍ପୁନ୍ ପକାଇଛି, ମାନେ ଗୋଟେ କପ୍କୁ 2 ଟି ସ୍ପୁନ୍। ଟିକେ ମୟମ ହେଲା ପର୍ଯ୍ୟନ୍ତ ହାତରେ ତାକୁ ଦଳିବେ। ଦଳିଲେ ତେଲଟା ଚାରିଆଡ଼େ ଭଲକି ଲାଗିବ ଅଟା ଦେହରେ। ଦଳି ସାରିଲା ପରେ ଏଇଠି ଗୁଆ ଘିଅ 1 ଟି ସ୍ପୁନ୍ ପଡ଼ିଲା। ଘିଅ ଟିକେ ପକାଇଲେ ବହୁତ ବଢ଼ିଆ ଏଇଟା ହେବ, ସେଥିପାଇଁ ଘିଅ ପକାଇକିରି ଆକୁ ସବୁଗୁଡ଼ା ଭଲକିରି ହାତରେ ଦଳି ଦଳିକି ମିଶାଇ ସାରିଲା ପରେ ଯାଇକିରି ପରିବା ଗୁଡ଼ା ପଡ଼ିବ, ଗାଜର, ମୂଳା ଆଉ ପାଳଙ୍ଗ ଶାଗ। ମୂଳା ଟିକେ ଚିପି ଚିପିକି ଏଇଠି ମୁଁ ପକାଇବି। ମୂଳାରେ ଟିକେ ପାଣି ବାହାରିଥାଏ ଆଉ ମୂଳାରେ ଟିକେ ସ୍ମେଲ୍ ବି ଥାଏ, ଚିପିକି ପକାଇଲେ ତା ସ୍ମେଲ୍ଟା ବି ପଳେଇଯିବ। ଏଇ ଟାଇପ୍ର ଚିପି ଦେଇକିରି ତାକୁ ମିଶି, ତାପରେ ପରିବାଟା ଭଲକିରି ମିଶାଇ ଦେବେ। ଭଲକି ମିଶାଇ ସାରିଲା ପରେ ଯାଇକି କେତେ ପାଣି ଲାଗିବ ଜଣାପଡ଼ିବ, କାରଣ ପାଳଙ୍ଗରେ ବି ପାଣି ବାହାରିବ, ମୂଳାରେ ପାଣି ବାହାରିବ, ସେ ଅନୁସାରେ ପାଣି ପଡ଼ିବ। ସବୁ ମିଶାଇ ସାରିଲା ପରେ ଆସ୍ତେ ଆସ୍ତେ କରି ପାଣି ୟା ଦେହରେ ପକାଇବେ। ଦେଖନ୍ତୁ ମୁଁ କେମିତି ମିଶାଉଛି, ପୁରା ଟିକେ ଟିକେ ହାତ ନେଇକି ପାଣି ପଡ଼ିବ। ଏଇଟା ଟିକେ ହାର୍ଡ଼ ଟାଇପ୍ର ଡୋଟା ହେବ, ବେଶୀ ନରମ ହେଲେ ବେଲିଲା ବେଳକୁ ପ୍ରୋବ୍ଲେମ୍ ହୁଏ, ମୋଟେ ଲାଛା ଟାଇପ୍ର ବେଲି ପାରିବେନି। ସେଥିପାଇଁ ଟିକେ ହାର୍ଡ଼ ଟାଇପ୍ର ଏଇଟା ଡୋଟା ହେଲା। ଦେଖନ୍ତୁ ଏମିତି ଡୋ, ମାନେ ଏଇ ଟାଇପ୍ର ମୁଁ କେମିତି ଭଲକିରି 5ରୁ 7-8 ମିନିଟ୍ ୟାକୁ ଭଲକିରି ୟାକୁ ହାତରେ ଦଳିଛି। ଯେତେ ଦଳିବେ ନା ସେତେ ବଢ଼ିଆ ହୁଏ ପରଟାଟା। ଏଇ ଟାଇପ୍ର ମୁଁ ହାତରେ ମୁଠା କରି ଦଳିକିରି ଉପରେ ତେଲ ବି ପକାଇଦେଲି। ତେଲ ତ ପକାଇଥିଲି, ଶୁଖିଯିବ ନହେଲେ ଉପରଟା, ସେଥିପାଇଁ ଟିକେ ତେଲ ପଡ଼ିକିରି ତାକୁ ଫୋଲ୍ଡ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର ମୋଡ଼ିଦେବେ। ମୋଡ଼ି ଦେଇକି ଗୋଟେ କାଚ ଗିନାରେ କି ଯେକୌଣସି ଆପଣ ଜାଗାରେ ରଖି ଘୋଡ଼େଇ ଦେବେ। ଠିକ୍ ବେଶୀ ସମୟ ଘୋଡ଼େଇବା ଦରକାର ନାହିଁ, 10 ମିନିଟ୍ ଘୋଡ଼େଇ ଦେଲେ ଏଇଟା ପରଫେକ୍ଟ ଟାଇପ୍ର ଏଇଟା ମିଶ ହେଇଯିବ ଡୋଟା। ଏମିତି ରଖାହେଲା। ଏବେ ଘୋଡ଼େଇ ସାରିଲା ପରେ ଏବେ ମୁଁ କ'ଣ କରୁଛି, ରସୁଣ 2ଟା ବଡ଼ ରସୁଣ ନେଇକିରି ଚୋପା ଛଡ଼େଇକି ଆକୁ ଏମିତି ଛୋଟ ଛୋଟ କରିକି କାଟି ଇଏ କରିଦେଲି, ତାକୁ କୋରିଦେଲି। କୋରିଦେଲେ ଛୋଟ ଛୋଟ ଯେତେ କରିବେ ସେତେ ବଢ଼ିଆ। ତା ଦେହରେ ଚିଲି ଫ୍ଲେକ୍ସ ପଡ଼ିଲା, ଆଉ ସେଥିରେ ଟିକେ କଳା ଜିରା ପକେଇକି ଭଲକି ମିଶାଇ ଦିଆହେବ। ଏତେ ବଢ଼ିଆ ଲାଗେ ନା ଏଇଟା, କହିବେ ଯେ ଗାର୍ଲିକ୍ ପରଟା ବି କହିପାରିବେ। ସେଥିରେ କସୁରୀ ମେଥି ପଡ଼ିଲା। ଏଇଟା ସବୁ ମିଶାଇକି ମୁଁ ଏଇଟା କେମିତି କ'ଣ କରିବି ଦେଖନ୍ତୁ। ଆଉ ଗୋଟେ ଜାଗାରେ ନେଇକରି ରିଫାଇନ୍ ତେଲ ନେଲି। ଏଇଠି ରିଫାଇନ୍ ତେଲ ଏଠି ଟିକେ 2 ଟି ସ୍ପୁନ୍ ନ ନେଇକି ଆପଣ ପରଟା କେତେ କରିବେ ସେ ଅନୁସାରେ କରିବେ। ମୁଁ ଏଠି 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଲି। ସେଥିରେ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇକିରି ଭଲକିରି ମିଶା ହେବ ରିଫାଇନ୍ ତେଲ ସହିତ। ଏଇଟା ହେଇଯାଇଛି। ମୁଁ ଘୋଡ଼େଇକି ରଖିଦେଇଥିଲି, ପ୍ରାୟ 8-10 ମିନିଟ୍ ଘୋଡ଼େଇ ରଖିଦେଇଥିଲି, ସେଇଟା ପ୍ରିପାରେସନ୍ କରିଥିଲି। ଏବେ ଟିକେ ବଡ଼ ବଡ଼ ଟାଇପ୍ର ଗୋଲା କରାଯିବ, ଛୋଟ ଛୋଟ ଗୋଲା କରାଯିବନି, ବଡ଼ ବଡ଼ ଟାଇପ୍ର ଗୋଲା କରିକି ଦେଖନ୍ତୁ କେତେ ପରଟାଠୁ ବି ତାଠୁ ବଡ଼ କରିଛି। ଲଛା ପରଟା ଟିକେ ବଡ଼ ବଡ଼ ଗୋଲା ହେଲେ ଯେତେ ପାତଳା ଟାଇପ୍ର ବେଲିବେ ସେତେ ବଢ଼ିଆ ଆପଣଙ୍କର ହେବ, ଲେୟରଟା ସେତେ ବଢ଼ିଆ ବାହାରିବ। ଦେଖନ୍ତୁ, ଏଇ ଟାଇପ୍ର ବଡ଼ ବଡ଼ ଟାଇପ୍ର ଏକଦମ ବେଲିବେ, ପାତଳା ଟାଇପ୍ର ବେଲା ହେବ। ବେଲିକି ତାପରେ ଯାଇକି ଯେଉଁ ମୁଁ କରିଥିଲି ଘିଅ ତେଲ ପକାଇକିରି କର୍ଣ୍ଣଫ୍ଲୋର୍ଟା ଚାରିଆଡ଼େ ଭଲକି ଲଗାହେବ। ଏଇଟା ଲଗାଇବା ଦ୍ୱାରା ଆପଣ ଯେଉଁ କରିବେ ନା ପିସ୍ ପିସ୍ ହେଇକିରି ପୁରା ଏକଦମ ଲାଛା ଟାଇପ୍ର ବାହାରିବ। ଭଲକି ମିଶାଇ ସାରିଲା ପରେ ସେ ରସୁଣ ମୁଁ ଯେଉଁ ମିଶାଇଥିଲି, ରସୁଣ ଆଉ ଲଙ୍କା ଗୁଣ୍ଡ ଏସବୁ ମିଶାଇଥିଲି, ଏଇଟା ସବୁ କସୁରୀ ମେଥି ତା ଗୋଟେ ଲେୟାର୍ ଦେଇଦେଲି। ଦେଇକି ତାକୁ ଏମିତି ଫୋଲ୍ଡ କରାହେଇଗଲା। ଦେଖନ୍ତୁ କେମିତି ମୁଁ ଫୋଲ୍ଡ କରୁଛି। ଏକଦମ ସଫ୍ଟ ଟାଇପ୍ର, ପାତଳା ଟାଇପ୍ର ଏଇଟା ହେବ। ଏଇ ଟାଇପ୍ର ଲମ୍ବା ଲମ୍ବା କରି କଟା ହେବ। ତଳେ କିନ୍ତୁ ପୁରା କାଟିବେନି। ତଳେ ଗୋଟେ ମାନେ ହାଫ୍ ଇଞ୍ଚ ଥିବ, ସେଇଠି ମାନେ ରଖିଦେବେ। ଛୁରୀରେ କାଟିବେ ନା ଯାହା ପାମ ଥିବ, ଯଦି ଏମିତି ଥିବ କଟର କାଟିବେ। ଏଇ ଟାଇପ୍ର ସରୁ ସରୁ ଗୋଟେ ଗୋଟେ ଇଞ୍ଚରେ ମୁଁ ଏଇଟା କାଟି ଦେଇକି ତାପରେ ଏଇଟା ଖୋଲି ଦିଆହେବ। ଦେଖନ୍ତୁ କେମିତି ରିବନ୍ ଭଳିଆ ଖୋଲା ମାନେ ଖୋଲିଗଲା, କେତେ ବଢ଼ିଆ, କେଉଁଠି ଲାଗିଲାନି ବି। ଆମେ ଯେଉଁ ଲେୟାର୍ ଦେଇଛୁ ସେଠି ଲାଗିବନି। ଏବେ ଏଟାକୁ ଆସ୍ତେ ଆସ୍ତେ କରି ଫୋଲ୍ଡ କରାହେବ। ଧରି ଦେଇକି ଏମିତି ଫୋଲ୍ଡ କଲେ ଏକଦମ ବଢ଼ିଆ ଟାଇପ୍ର ଲେୟାର୍ ବାହାରିବ। ଏଇ ଟାଇପ୍ର ସେ ଆପେ ଆପେ ହେଇଯିବ। ପୁରା ଏକଦମ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ। ନେଇକି ତାକୁ ଏବେ ମୋଡ଼ିବେ। ଏଇ ଟାଇପ୍ର ଫୋଲ୍ଡ କରାହେବ। ଏତେ ବଢ଼ିଆ ଲେୟାର୍ ବାହାରିବ ଆପଣ ଏଇଟାରେ କରିକି ତଳଟାକୁ ନେଇକି ଜଏଣ୍ଟ କରିଦେଇକିରି ହାତରେ ଟିକେ ଚାପିଦେବେ, ଯେମିତି ଟିକେ ଗୋଲଟା ଟିକେ ବଡ଼ ହେଇଯିବ। ତାପରେ ଆକୁ ଆସ୍ତେ ଆସ୍ତେ କରି ବେଲିବେ। ଜୋରସେ ବେଲିଲେ ଲେୟାର୍ ସବୁ ଲାଗିଯିବ ଗୋଟେ ଗୋଟେ। ଏଇ ଟାଇପ୍ର ବେଲିବେ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା? ସବୁ ଟାଇପ୍ର ଜିନିଷ ଦିଶୁଛି ଭିତରୁ ପୁରା ଏକଦମ। ଏଇ ଟାଇପ୍ର ନେକ୍ସଟ ମୁଁ ଦେଖେଇବି ଆଉ ଗୋଟେ ରକମ ସେପ୍। ସେଇ ଟାଇପ୍ର ମୁଁ ଲଗେଇଥିଲି ତେଲ ଯେଉଁ କରିଥିଲି କର୍ଣ୍ଣଫ୍ଲୋର୍ ତେଲ, ସେମିତି ରସୁଣ ଲେୟାର୍ଟା ଦେଇଦେଲି। ଦେଇକି ଆକୁ ଏମିତି ଗୋଟେ ପରେ ଗୋଟେ ଦେଖନ୍ତୁ କେମିତି ଫୋଲ୍ଡ କରୁଛି। ମୁଁ ଗୋଟେକୁ ଆଣୁଛି, ତାପରେ ଆଉ ଥରେ ଫୋଲ୍ଡ କରିଦେଉଛି। ଏଇଟା ବି ବହୁତ ବଢ଼ିଆ ଲେୟାର୍ ଆସେ। ଏଇ ଟାଇପ୍ର କରିକିରି ଏମିତି କରିକି ଦେଖନ୍ତୁ, ଟିକେ ଟାଣିଦେବେ। ଟାଣିଦେଲେ ଲେୟାର୍ ଟିକେ ଆସିଗଲା। ଏମିତି ଟାଣି ଦେଇକି ତାପରେ ଆକୁ ମୋଡ଼ିବେ। ଏମିତି ମୋଡ଼ି ମୋଡ଼ିକି ଯାଇକି ତଳଟାକୁ ଲାଷ୍ଟଟାକୁ ତଳଟାରେ ଚାପି ମିଶାଇ ଦେଇକି ହାତରେ ଟିକେ ଚାପିଦେବେ। ଚାପିଦେଲେ ବଢ଼ିଆ ଟାଇପ୍ରଟା ହେବ, ଆଉ ଖୋଲିବନି। ଆସ୍ତେ ଆସ୍ତେ କି ବେଲିବେ ଆଉ ଲେୟାର୍ ବି ଜଣାପଡ଼ିଯିବ ଆପଣଙ୍କର ଲେୟାର୍ ଗୁଡ଼ା କେମିତି ଏଇଟା ହେଉଛି। ଏଇ ଟାଇପ୍ର ଏଇଟା ଲେୟାର୍ ଗୁଡ଼ା ହେଇଗଲା। ବେଶୀ ଜୋରସେ କରିବେନି, ମାନେ ହାତର ପ୍ରେସର୍ ବେଶୀ ଦେବେନି। ତାପରେ ନେକ୍ସଟ ଦେଖାଉଛି ଆଉ ଗୋଟେ ସେଇ ଟାଇପ୍ର। ମୁଁ ତେଲ ଲଗେଇ ଦେଇଛି, ଉପରେ ବି ସେମିତି ଦେଇଦେଇଛି ରସୁଣ। ଆପଣ ଯଦି ରସୁଣ ଖାଆନ୍ତିନି, ରସୁଣ ଦେବେନି, ଖାଲି ଆପଣ ଦେଇଦେବେ କସୁରୀ ମେଥି, ଲଙ୍କା, କଳା ଜିରା ଦେଇଦେବେ। ତାହା ଆପଣ ନ ଖାଇଲେ ଆଉ କାହିଁକି ରସୁଣ ନଦେଲେ ବି ବଢ଼ିଆ। ରସୁଣ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏଇ ଟାଇପ୍ର ଲମ୍ବା କରିକି କାଟିଦେଲି। କାଟିଦେଲେ ଯେଉଁ ଫୋଲ୍ଡ ହେଇଛି, ଆପଣ ଦେଖେଇବି ଫୋଲ୍ଡଟା କେମିତି ହେଇଛି। ଦେଖନ୍ତୁ କେତେ ଲେୟାର୍ ଅଛି ନା? ମୁଁ ଏଟାକୁ ଦୁଇ ଫୋଲ୍ଡ କରି ଦେଖାଉଛି, ଫାଳ କରିକିରି। ଏଇ ଟାଇପ୍ର ଲେୟାର୍ ହେଇଛି। ତାପରେ ଆକୁ ଏମିତି ସେମିତି ଆସ୍ତେ ଆସ୍ତେ କରି ଗୋଲ କରିଦେବେ। ଏଇ ଗୋଲ କରିଦେଇକି ଏତେ ବଢ଼ିଆ ଲାଗେ ଏଇ ପରଟା ନା, ଆପଣ ୟା ଦେହରେ କିଛି ତରକାରୀ ବି ଦରକାର ପଡ଼ିବନି। ଏମିତି ପରଟା କରିକି ଏମିତି ଭିତରେ ଗେଞ୍ଜି ଦେବେ। ଗେଞ୍ଜିକି ହାତ ଟିକେ ଚାପିଦେବେ। ଚାପିଦେଲା ପରେ ଲେୟାରଟା ଠିକ୍ ଆସିଯିବ। ବେଶୀ ପ୍ରେସର୍ ଦେବେନି, ହାତ ଚାପି ଦେଇକି ୟାକୁ କରିବେ। ଏମିତି ଆସ୍ତେ ଆସ୍ତେ କରିକିରି କରିବେ। ମୁଁ ଦେଖାଉଛି କେମିତି ଲେୟାରଟା ହେଇଛି ବେଲିକିରି। ହେଇଗଲା ନା? ସକାଳୁ ସକାଳୁ ପିଲାଙ୍କୁ ଦେବେ ଏଇଟା, ବହୁତ ଖୁସି ସେମାନେ ଖାଇବେ। କେତେ ଲେୟାର ହେଇଛି ପୁରା। ଆଉ ଗୋଟେ ଟାଇପ୍ର ଦେଖାଉଛି। ଏଇଟା ବି ବହୁତ ସହଜ। ଏଇଟା ଖାଲି ଗୋଟେ କାଟି ଦେଇକି ତାକୁ ଆସ୍ତେକିନା ଗୋଲ କରି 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 ଲାଷ୍ଟ ପର୍ଯ୍ୟନ୍ତ ନେବେ। ଏମିତି ଫୋଲ୍ଡ କରି କରି ନେବେ। ନେଇକିରି ତାପରେ ଶେଷ ମିଶାଇବେ। ଆସ୍ତେ ଆସ୍ତେ କି ଫୋଲ୍ଡ ଚାପି ଚାପିକି ଫୋଲ୍ଡ କରିବେ ଟିକେ, ନହେଲେ ଦେଖନ୍ତୁ ମୁଁ ତ ଚାପି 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 ଚାପିକି ନେଇ ଆସୁଛି। ନେଇ ଆସିକିରି ତଳଟାକୁ ଏତେ କେତେ ଲେୟାର ହେଇଛି, ହାତରେ ଦେଇକି ୟାକୁ ଭଲ କି ମାନେ ଉପରୁ ପ୍ରେସ୍ କରିଦେଲି। ତଳକୁ ପ୍ରେସ୍ କରିଦେଇକି ତାକୁ ବି ଟିକେ ଭଲ କରିକି ବେଲି ଦିଆହେବ। ଏଇ ଟାଇପ୍ର ଏଇଟା ବେଲା ହେଇଗଲା। ଦେଖନ୍ତୁ ଏହାର ବି ଲେୟାର କେତେ ବାହାରିବ। ମୁଁ ସେକିକି ଦେଖେଇବି। ତାପରେ ଟିକେ ଗରମ ହେଇସାରିଲା ପରେ ଟିକେ ତେଲ ପଡ଼ିବ। ପଡ଼ିଲେ ଆଉ ଲାଗିବାର କୋଶ୍ଚେନ୍ ନାହିଁ। ଏଇ ଟାଇପ୍ର ପକାଇ ଦେଇକି ଲେୟାର ଦିଶୁଛି ନା, ଜଣାପଡ଼ୁଛି ନା ପୁରା ଏକଦମ। ତାପରେ ଗୋଟେ ପଟେ ହେଲା ପରେ ଯାଇକି ଓଲଟା ହେବ। ଟିକେ ଟିକେ ଲାଲ ହେଲା ପରେ ଓଲଟେଇଲେ ଏଇଟା ପୁରା। ଆଉ ଆଞ୍ଚକୁ ନିହାତି ମିଡ଼ିୟମ୍ ଫ୍ଲେମ୍ କରିବେ। ତାପରେ ରିଫାଇନ୍ ତେଲ ପକାଇକି କରିବେ। ଭିତରେ ତେଲ ବି ପଶିବ ଆଉ ବହୁତ ବଢ଼ିଆ ବି ଏଇଟା ହେବ। ପରିବା ପଡ଼ିଛି, ପରିବା ଟିକେ ସିଝିବାର ଅଛି। ଅବଶ୍ୟ ଗାଜର ମୂଳା ବହୁତ ଶୀଘ୍ର ବି ଏଇଟା ହେଇଯାଏ। ଏଇ ଟାଇପ୍ର କରି କରିକିରି ପିଲାଙ୍କୁ ଦେବେ, ଏତେ ପିଲାମାନେ ଖୁସିରେ ଖାଇବେ ଏଇଟା। ସବୁ ରକମ ଭେଜିଟେବୁଲ୍ ଅଛି। କିଛି ପିଲାମାନେ ଆଜିକାଲି ଭେଜିଟେବୁଲ୍ ଖାଉନାହାନ୍ତି, ବହୁତ ବଢ଼ିଆ ପାଇବେ। ମୁଁ ଦେଖାଉଛି କେତେ ବଢ଼ିଆ ସବୁ ରକମ ହେଇଛି, ଲେୟାର ହେଇଛି। କରନ୍ତୁ ଏଇ ଶୀତ ଦିନେ ମୂଳା, ଗାଜର, ପାଳଙ୍ଗ ଶାଗ ପକେଇକିରି ସବୁ ରକମ ଭିଟାମିନ୍ ଏ ପୁରା ପାଇଯିବେ ପିଲାମାନେ। କେମିତି ଲାଗିଲା? ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ। ରହିଲି, ଗୀତାଶ୍ରୀ।